ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତରଫରୁ ଆନୁଷ୍ଠାନିକ ଭାବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ଅଧ୍ୟକ୍ଷତା କରି ଥିବାବେଳେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ, ଦୀପିକା କେରକେଟା, ବୈଜୟନ୍ତୀ ପଟେଲ, ଅନୱର ଅହମ୍ମଦ, ଜସ୍ମିନ ମିଞ୍ଜ, ଧୃତିସୁନ୍ଦର ସାହୁ, ଅବିନାଶ କର ପ୍ରମୁଖ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଆଗାମୀ ବାର୍ଷିକ ମେଟ୍ରିକ ପରୀକ୍ଷା ପାଇଁ ସଫଳତା କରିଥିଲେ। ପ୍ରାରମ୍ଭରେ ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍ମୃତିଚାରଣ କରି ତାଙ୍କ ଅନୁଭୂତି ବଖାଣିବା ସହ ସେମାନଙ୍କର ଆଗାମୀ ପରୀକ୍ଷା ପାଇଁ ଶୁଭକାମନା ଜଣାଇଥିଲେ। ସେହିପରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ତାଙ୍କର ଅତୀତ କଥା ମନେ ପକାଇ ତାଙ୍କ ବିଦ୍ୟାଳୟର ପ୍ରତିଟି ଘଟଣା ମନେ ରହିବ ବୋଲି କହିବା ସହ ଏଭଳି ବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ପାଇଥିବାରୁ ସେମାନେ ଭାଗ୍ୟବାନ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ବିଦାୟକାଳୀନ ସଙ୍ଗୀତ ଗାନ କରାଯିବା ସହ ନବମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ତରଫରୁ ଭବ୍ୟ ଅଭ୍ୟର୍ଥନା ଜ୍ଞାପନ କରାଯାଇଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।